ଦ୍ୱୀପାଞ୍ଚଳରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ସିଠାଲୋ, ଶଗଡ଼ାଇଲୋ ଓ ଏକବେରୁଆ ପଞ୍ଚାୟତରେ ମଙ୍ଗଳବାର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ 500ରୁ ଉର୍ଦ୍ଧ୍ୱ ଦଳୀୟ ସମର୍ଥକଙ୍କ ସହ ଶଗଡ଼ାଇଲୋ ପଞ୍ଚାୟତ ଦିଘିଠାରୁ ପଦଯାତ୍ରା ଆରମ୍ଭ କରି ସେଳେଦା, କଟିକଟା, ସୁଆଁଲୋ, କରଞ୍ଜ, ସିଠାଲୋ, ଶାସନପଦା, ଆମରପଡ଼ା, ଢିଅସାଇଲୋ ପରେ ଏକବେରୁଆଁ ଦେଇ କାଳଖଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରା ସମୟରେ ବିଧାୟକ ବିଜେଡି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ପଦଯାତ୍ରାକୁ ବିପୁଳ ସମ୍ବର୍ଦ୍ଧନା ମିଳିଥିଲା। ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ସରପଞ୍ଚ ସବିତା ମହାନ୍ତି, କବିତା ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ଅନ୍ତର୍ଯ୍ୟାମୀ ବଡ଼ୁ, ସମିତି ସଭ୍ୟା କଲ୍ୟାଣୀ ବଡ଼ୁ, ଶଗଡ଼ାଇଲୋ ପଞ୍ଚାୟତର ବିଜେଡି ସଭାପତି ସୁଦର୍ଶନ ଜେନା, ସଂଗଠକ ଗିରୀଶ ମହାପାତ୍ର, ଉପେନ୍ଦ୍ର ମହାପାତ୍ର, ବୁଲୁ ମଲ୍ଲିକ, ବୁଢ଼ା ନାୟକ, ବାବୁଲି ସ୍ୱାଇଁ, ସନ୍ତୋଷ ବେହେରା, ବଂଶୀଧର ପାତ୍ର, ଦୁଃଶାସନ ପରିଡ଼ା, ସଂଗ୍ରାମ ବଡ଼ୁ, ସୁମନ୍ତ ବେହେରା, ରାଜକିଶୋର ମହାନ୍ତି, ସମୀର ଭୋଇ, ଗୌତମ ଖୁଣ୍ଟିଆ ପ୍ରମୁଖ ସାମିଲ ହୋଇଥିଲେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।